ବୃକ୍ଷରୋପଣ ନାଁରେ ହରିଲୁଟ୍। ୩୨ ଲକ୍ଷ ଟଙ୍କାର ପ୍ରକଳ୍ପ ସ୍ଥାନରେ ଗଛର ଚିହ୍ନ ବର୍ଣ୍ଣ ନାହିଁ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ହିତାଧିକାରୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆରୁ ଆସିଛି ଏଭଳି ସାଂଘାତିକ ଦୁର୍ନୀତିର ଅଭିଯୋଗ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ହିତାଧିକାରୀ। ବୃକ୍ଷରୋପଣ ନାଁରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଆମ୍ବ ଓ କାଜୁ ଗଛ ଲଗାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ଗାଁରେ ସୂଚନା ଫଳକରେ ସୀମିତ ରହିଯାଇଛି ୩୨ ଲକ୍ଷ ଟଙ୍କାର ଆମ୍ବ ଓ କାଜୁ ବଗିଚା। କରଞ୍ଜିଆ ଗାଁରେ ୨୦ ଜଣ ହିତାଧିକାରୀଙ୍କର ୨୦ ଏକର ଜମିରେ ଆମ୍ବ ଓ କାଜୁ ବଗିଚା କରାଇଦେବା ନାଁରେ ବୃକ୍ଷରୋପଣ କରାଗଲା। ଏଥିପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରୁ ୧୨,୦୩,୭୫୦ ଟଙ୍କା ଏବଂ ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠିରୁ ୨୦,୧୭,୭୮୦ ଟଙ୍କା, ଏପରିକି ମୋଟ ୩୨,୨୧,୫୩୦ ଟଙ୍କା ବ୍ୟୟବରାଦ କରାଗଲା। ଏଥିପାଇଁ କେନ୍ଦୁଝରର ଏସ୍ଜିଏଫ୍ ନାମକ ସଂସ୍ଥାକୁ କାମ ଦିଆଗଲା। ୨୦୧୯-୨୦ ଆର୍ଥିକ ବର୍ଷରେ କାମ ଆରମ୍ଭ କରିଥିଲା ଏହି କାର୍ଯ୍ୟକାରୀ ସଂସ୍ଥା। ପ୍ରକଳ୍ପ ସ୍ଥାନରେ ତାର ବାଡ଼ କରାଯିବା ସହ ଜଳସେଚନ ପାଇଁ ଦୁଇଟି ସୋଲାର ଚାଳିତ ବୋରିଂ କରି ଅଳ୍ପ କିଛି ଗଛ ବି ଲଗାଇଲା ସମ୍ପୃକ୍ତ ଏଜେନ୍ସି। ବା ସେତିକିରେ କାମ ସରିଗଲା। ଲଗାଯାଇଥିବା ଗଛର ରକ୍ଷଣାବେକ୍ଷଣା ଓ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଗଲା ନାହିଁ।
ପ୍ରଥମ ଥର 300-400 ଗଛ ଲାଗିଥିଲା। ତାପରେ ମଝିରେ ଆଉ 200, ସେଗୁଡ଼ା ମରିଗଲା ବେଳେ ଆଉ ପଛରେ ଲଗେଇଲେ 250 କେତେ ଗଛ ଲାଗିଥିଲା। ତ ସେମାନେ ଆଉ ଧ୍ୟାନ ଦେଉନାହାନ୍ତି SHG ବାଲା। ମୁଁ ତ ପ୍ରେସିଡେଣ୍ଟ ହେଇକିରି ମୁଁ ଏ ବିଷୟରେ କିଛି ନାହିଁ, ମୋ ନାମକୁ ମାତ୍ର ପ୍ରେସିଡେଣ୍ଟ।
ଗଛ ଲଗା ହେବ ବୋଲି ସେ କହିଥିଲେ, କିନ୍ତୁ ଗଛ କିଛି କିଛି ଗଛ ଲଗା ହେଇଥିଲା, ତାପରେ ଗଛ ମରିଯାଇଛି। ବର୍ତ୍ତମାନ ସୁଦ୍ଧା ଆଉ ଗଛ ଦେଖାଯାଉନାହିଁ। ଗଛ ହେଲେ ନିଶ୍ଚୟ ଚାଷୀ ଲାଭ ପାଇଥାନ୍ତୁ। ଆଉ ଆମେ ଚାହୁଁଛୁ ଯେ ଏତେ ୩୨ ଲକ୍ଷ ଟଙ୍କା ଯେଉଁ ସାଙ୍କସନ୍ ହେଇଥିଲା, ସେ ୩୨ ଲକ୍ଷ ଟଙ୍କା କ'ଣ ହେଇଛି ସେଟା ସରକାରୀ କର୍ମଚାରୀ ତଦନ୍ତ କରନ୍ତୁ। ଆଉ
ଏଭଳି ପରିସ୍ଥିତିରେ ଆଗକୁ ଏହି ପ୍ରକଳ୍ପ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ପ୍ରକଳ୍ପ କାର୍ଯ୍ୟକାରୀ ହୋଇନପାରିବା ପଛରେ ଉଭୟ ଉଦ୍ୟାନ ବିଭାଗ ଓ କାର୍ଯ୍ୟକାରୀ ସଂସ୍ଥା ଏସ୍ଜିଏଫ୍କୁ ଦାୟୀ କରିଛନ୍ତି ଲୋକେ। ଏନେଇ ଚମ୍ପୁଆ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ସେ ଏହି ଘଟଣାକୁ ଅତି ହାଲୁକା ଭାବରେ ନେଇ କହିଥିଲେ ଯେ କାର୍ଯ୍ୟକାରୀ ସଂସ୍ଥା ଦେଖାଦେଖି କରୁଥିଲେ, ନିୟମିତ ତଦାରଖ ମଧ୍ୟ ହେଉଥିଲା। ସ୍ଥାନୀୟ ଲୋକେ ସହଯୋଗ କଲେ ନାହିଁ, ବାଡ଼ ଭାଙ୍ଗିଦେଲେ, ଯାହାଫଳରେ ଗାଈ ଗୋରୁ ନଷ୍ଟ କରିଦେଲେ।
ଗୋଟେ ଗଛ ବି ବଞ୍ଚିନି ଏପର୍ଯ୍ୟନ୍ତ। ୩୨ ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ତ ଏଠି ଗୋଟେ ବି ଗଛ ଏପର୍ଯ୍ୟନ୍ତ ଦିଶୁନାହିଁ। ତ ସେଇଟା ମାନେ କେମିତି ୩୨ ଲକ୍ଷ ଖର୍ଚ୍ଚ ହେଲା, ସେଇଟା ଇନକ୍ୱାରି କରି ମାନେ ହେବା ଦରକାର। ତଦନ୍ତ ମାନେ ଏମିତି ହଉ ଯେମିତିକି ୩୨ ଲକ୍ଷ ଟଙ୍କା ପାଖରେ ନାହିଁନି, 32 ପଇସା ତ ନାହିଁ ଏଇଟା ନା।
ସେମାନେ ଦେଖାଦେଖି କରୁଥିଲେ, ରେଗୁଲାର ବି ସୁପରଭିଜନ ହେଉଥିଲା, କିନ୍ତୁ ଯେହେତୁ ଟିକେ ମାନେ ଲୋକାଲରେ ଟିକେ କୋଅପରେସନ୍ ମିଳିଲା ନାହିଁ, ଆଉ ଗାଈ ଗୋରୁ ମାନେ ଛାଡ଼ିଦେଲେ ସେଇଠି, ବାଡ଼ ଗୁଡ଼ା ଭାଙ୍ଗିଦେଲେ, ତେଣୁ ଏଇ ପ୍ରୋବ୍ଲେମ୍ ଆସିଲା ବୋଲି ସେମାନେ କହୁଥିଲେ।
ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି ଓ ଅର୍ଥ ହରିଲୁଟ୍ କିଛି ନୂଆ କଥା ନୁହେଁ। ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା ହେଉ କିମ୍ବା ମିଲିଭଗତ, ଶୋଷଣର ଶିକାର ହେଉଛନ୍ତି ସାଧାରଣ ଲୋକେ। ତେବେ ଏହି ବୃକ୍ଷରୋପଣ ନାଁରେ ହରିଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲା ବେଳେ ଜିଲ୍ଲା ପ୍ରଶାସନ ବି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ନାହିଁ ତାକୁ ହିଁ ଅପେକ୍ଷା। ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।